କଟକ କିଶୋରନଗରର ବହୁ ପୁରାତନ ରଟିଲୋ ପଞ୍ଚମୁଖୀ ହନୁମାନ ମନ୍ଦିର ଓ ତାର ପରିପାଟୀ। ସ୍ଥାନୀୟ ଜନସାଧାରଣଙ୍କ ବହୁ ବିରୋଧ ଓ ଆଇନଗତ ଲଢ଼େଇ ପରେ ଆଜି ଶେଷରେ ମାନ୍ୟବର ଜାତୀୟ ସବୁଜ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ପାଳନ କରି ଜିଲ୍ଲା ପ୍ରଶାସନ ମନ୍ଦିର ଭାଙ୍ଗିଛି। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ମହାନଦୀ ପଠାରେ ବେଆଇନ ଜବରଦଖଲ ଥାଇ ମନ୍ଦିର ନିର୍ମାଣ ହୋଇଥିବାରୁ ନଦୀ ପଠାରେ ବନ୍ୟା ଜଳ ନିଷ୍କାସନ ପାଇଁ ଏହାକୁ ଭାଙ୍ଗି ଦିଆଯାଇଛି। ପୂର୍ବରୁ ପ୍ରଶାସନ ଏହାକୁ ଭାଙ୍ଗିବା ପାଇଁ ଆସିଥିଲେ, ହେଲେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟ ଶେଷରେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଖାରଜ କରିଦେବା ପରେ ଶେଷରେ ମନ୍ଦିର ଭଙ୍ଗା ହେବା ସ୍ପଷ୍ଟ ହୋଇଥିଲା। ଏଥିପାଇଁ ଏହି ପୀଠ ଏବଂ ତାର ଆଖପାଖ ଗାଁର ଜନବସତି ଅଞ୍ଚଳରେ 144 ଧାରା ଜାରି କରି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇ ଚାରିଗୋଟି ଜେସିବି ଲଗାଇ ମନ୍ଦିର ଭଙ୍ଗାଯାଉଛି। ଏହି କାର୍ଯ୍ୟରେ ସ୍ଥାନୀୟ ତହସିଲଦାର, ବିଡିଓ, ଜଳସେଚନ ଅଧିକାରୀଙ୍କ ସମେତ ଜିଲ୍ଲା ପୋଲିସର ଉଚ୍ଚ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି। ତେବେ ମନ୍ଦିର ଭାଙ୍ଗିବାକୁ ନେଇ ସ୍ଥାନୀୟ ବାସିନ୍ଦା ଦୁଃଖ ପ୍ରକାଶ କରିଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ମୁଁ ପ୍ରମିଳା ପ୍ରଧାନ, ରଟିଲୋ ଗ୍ରାମର ଜଣେ ହନୁମାନ ମନ୍ଦିରର ଭକ୍ତ। ମୁଁ ଆଜି ଆମ ମନ୍ଦିର ଭଙ୍ଗା ହେଇଯାଉଛି। ଯେତେ ଯାହା କାକୁତି ମିନତି ହେଲେ ବି ଆମେ ଆଇନ ଆଖିରେ ରହିଲୁ, କିଛି ହେଇପାରିଲାନି। ଆଜି ଆମ ଆଖିରୁ ଲୁହ ହେଉଛି, ଆମେ କିନ୍ତୁ କିଛି କହିପାରୁନୁ। ଆଇନ ଆଖିରେ ତ ସମସ୍ତେ ଅନ୍ଧ, ଆଉ ସବୁ ସମାନ। ଆଉ କ'ଣ କରୁ, ଠାକୁରଙ୍କୁ ଜଣେଇ ସେମିତି ରହୁଛୁ, ଯାହା ଠାକୁର ତାଙ୍କର ବିଚାର କରିବେ।
ଅନରେବୁଲ ଏନଜିଟିଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚମୁଖୀ ହନୁମାନ ଟ୍ରଷ୍ଟ ରଟିଲୋ ଗାଁ ନିକଟରେ ଥିବା ଯେଉଁ ମହାନଦୀ ବେଡ଼ ଉପରେ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହନୁମାନ ଟେମ୍ପଲ୍ ହେଇଥିଲା, ସେଇଟା ଆଜି ଆମେ ଏଭିକ୍ସନ୍ର ତାରିଖ ଧାର୍ଯ୍ୟ ହେଇଥିଲା। ସେଥିପାଇଁ ଆପଣ ଦେଖୁଥିବେ ବ୍ରେକର ମେସିନ୍ ତିନିଟା ଏବଂ ଦୁଇଟା ଜେସିବି। ଶାନ୍ତି ଶୃଙ୍ଖଳା ପାଇଁକି ଆପଣଙ୍କର 8 ପ୍ଲାଟୁନ୍ ଫୋର୍ସ, 2 ପ୍ଲାଟୁନ୍ ମହିଳା ଫୋର୍ସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରାୟ 9 ଜଣ, ସବ୍ କଲେକ୍ଟର, ଏଡିଏମ୍ ଏବଂ ଆମର ସିନିୟର ଅଫିସର, ସୁପରଭାଇଜିଂ ଅଫିସର ପ୍ରାୟ 50 ଜଣ। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଏଭିକ୍ସନ୍ ପ୍ରାୟ ସମାପ୍ତ ହେବାକୁ ଯାଉଛି ଏବଂ ଟୋଟାଲ ଏରିଆରେ ଆଇନ ଶୃଙ୍ଖଳା ସ୍ଥିତିକୁ ବଜାୟ ରଖିବା ପାଇଁକି ଆମେ 144 ଜାରି କରାଯାଇଛି।
ସାର୍, ଗତ ଥର ଭରି ଏଥର ଏମିତି।